ସାମ୍ରାଜ୍ୟ ବିଷୟରେ ପଢ଼ିବା। ପ୍ରାରମ୍ଭିକ ପ୍ରଶ୍ନାବଳୀ ଏଇ ଜିନିଷଟି ଆମେ ଦେଖିବା। ତାପରେ ଗୋଟେ ଛୋଟ ଚାର୍ଟ ବନେଇଛି, ଏଇଟା ହେଉଛି ନୂତନ ଚିନ୍ତାଧାରା ଅଭିଯୋଗ। ଯେତେବେଳେ ଆମର ହେଉଛି ବୌଦ୍ଧ ଧର୍ମ ବିଷୟରେ ଆମେ ପଢ଼ିବା, ଏଥିରେ ଗୌତମ ବୁଦ୍ଧଙ୍କର ଟୋଟାଲି କ'ଣ ତାଙ୍କର ଜୀବନୀ ବିଷୟରେ ଲେଖା ହେଇଛି। କେମିତି ସେ ଚାରିଟା ଦୃଶ୍ୟ ଦେଖିଲେ, ମନରେ ବୈରାଗ୍ୟ ଭାବ ଜାତ ହେଲା, ତାପରେ ସେ ସାଧନାରତ ହେଲେ। ଏଇଟା ହେଉଛି ବୋଧିଦ୍ରୁମ। ତାପରେ ଯେଉଁ ଦିବ୍ୟ ଜ୍ଞାନ ପାଇଲେ, ସେଠି ପାଞ୍ଚ ଜଣ ଶିଷ୍ୟଙ୍କ ମଧ୍ୟରେ ବାଣ୍ଟିଲେ ସାରନାଥରେ ହେଲା। ଏଟାକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ତାପରେ ସେ ଭାରତବର୍ଷର ଚାରିଆଡ଼େ ବୁଲି ବୁଲି କ'ଣ ହେଲେ, କ'ଣ କରିଥିଲେ ନା ତାଙ୍କର ଧର୍ମ କ'ଣ କରିଥିଲେ, ବାଣୀ ପ୍ରଚାର କରିଥିଲେ। ଯେମିତି ସାରନାଥରେ କପିଳବସ୍ତୁ, ଲୁମ୍ବିନୀ, ବୁଦ୍ଧଗୟା, ଆଉ ଗୋଟେ କେଉଁଠି ସାଞ୍ଚି, ତକ୍ଷଶିଳା।
ନା ଏପଟେ କ'ଣ ଆସିବ? ଏପଟେ ଡେଫିନେସନ୍ ତ ଦେଖିଲ, ତାର ଡେଫିନେସନ୍ ଆସୁଛି କି ନ ଆସୁଛି? ତମେ ଏପଟେ କ'ଣ କଲି? ଡେଲ୍ଟା ଭର୍ତ୍ତି କଲି, ହେଲା। ତ ଅନ୍ୟପଟେ ଦେଖିଲ, ତାର ଡେଫିନେସନ୍ ବାହାରୁଛି କି ଆସିଲା ନା ନାଇଁ? ଦେଖିଲ definition, river mouth form by sediment.
ଆକାରରେ ତ ଏଇଭଳି ଭାବରେ
ଏଇଟା କ'ଣ?
ବାୟୁମଣ୍ଡଳର ସ୍ତର ଗୁଡ଼ାକ ରହିଲା।
କହ, କ'ଣ ବୁଝା।
ମୁଁ କରିଛି ପ୍ରଫିଟ୍ ଆଉ ଲସ୍ର।
ହଁ।
ଏହାର ସୂତ୍ର ଏଇଠି ଅଛି, ଏହାର ସୂତ୍ର।
ଏଟା ମାଚିସ୍ ବକ୍ସ ନା କି?
ହଁ, ଏଇଟା ମ୍ୟାଥ୍।
ହଁ।
ମୁଁ ହେଉଛି ବିଏଡ୍ ଦ୍ୱିତୀୟ ବର୍ଷ ଛାତ୍ର ଅଟେ। ତ ଇଏ ହେଉଛି ଆଜି ହେଉଛି TLM exhibition. ତ ଆଣିଛି ଏଇଟା ଆମ ଜୈବମଣ୍ଡଳ। ଇଏ ହେଉଛି ପରିସଂସ୍ଥା, ଜୀବାଣୁ, ଇଏ ହେଉଛି ଜୈବମଣ୍ଡଳ। ଏତିକି ହେଲା ଚିତ୍ର। ତାପରେ ଇଏ ହେଉଛି ଜଙ୍ଗଲର ଗୋଟିଏ ଚିତ୍ର। ଇଏ ହେଉଛି ଜଙ୍ଗଲର ଗୋଟିଏ ଚିତ୍ର। ଏଇଟା ହେଉଛି ବନମଣ୍ଡଳ। ଆଗକୁ ଏଇଠି ଦେଖାଯାଏ ଆମର ଚିରହରିତ ଅରଣ୍ୟ। ତ ସେଇଭଳିଆ ଯେତେ ଯେତେ ଆମେ ଉପରକୁ ଯିବା, ତାପମାତ୍ରା କମି କମି ଯିବ, ଜଙ୍ଗଲ ମଧ୍ୟ ପରିବର୍ତ୍ତନ ହେଇ ଚାଲିବ। କିନ୍ତୁ ମେରୁ ଅଞ୍ଚଳରେ ଆମର ଦେଖାଯିବ ଟୁଣ୍ଡ୍ରା ଅଞ୍ଚଳ। All the best. ଇଏ ହେଉଛି ବାୟୁମଣ୍ଡଳର ଗୋଟିଏ ମଡେଲ, ଯାହାଦ୍ୱାରା ଆମେ ବାୟୁମଣ୍ଡଳର ବିଭିନ୍ନ ସ୍ତରକୁ ଜାଣିପାରିବା। ଫାର୍ଷ୍ଟଟା ହେଉଛି ଆମର ପୃଥିବୀ, ପୃଥିବୀ ଉପରେ ଅଛି ଆମର ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ବିଭିନ୍ନ ମଣ୍ଡଳରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ହେଇଥାଏ। ତ ସେଇ ଅନୁସାରେ ତାର ପ୍ରତ୍ୟେକ ଚିତ୍ର ମଧ୍ୟରେ ତାକୁ ଦର୍ଶାଯାଇଅଛି।
କହରେ।
ଇଏ ହେଉଛି ଆମର ସୌରଜଗତର ଗୋଟିଏ ମଡେଲ, ଯେଉଁଥିରେ ଆମେ ବିଭିନ୍ନ ଗ୍ରହମାନଙ୍କୁ ବୁଲିବାର ଛବି ଆମେ ଥରେ ଦେଖିପାରୁଛେ। ଇଏ ହେଉଛି ଗୋଟିଏ ୱାର୍କିଂ ମଡେଲ। ଇଏ ହେଉଛି ଜିଓଗ୍ରାଫିରେ ଆବଶ୍ୟକ ଅଟେ।
ଏଇଟା ଆମେ ଆମର କିଣିବ ଜଣେ କ'ଣ? ଦେ ଲାଇଟ୍ ଜଳା। କହିବୁନି ନା? କାହାର?
ଏଇଟା ଆମର ନେଫ୍ରନ୍।
କାହାର ହାର୍ଟଟା ନେଇ ଆସିଛୁ?
ଏଇଟା ପିଭିସି, ଏଇଟା ମୋର ତାର, ଆଉ ଏଇଟା ନ୍ୟୁରନ୍।
ଏଇଟା କ'ଣ ହେଲା?
ଏଇଟା ଆମର ନ୍ୟୁରନ୍।
ବ୍ରେନ୍ ଥାଏ। ବ୍ରେନ୍ ଲାଇଟ୍ ଜଳେ, ବ୍ରେନ୍ ଲାଇଟ୍ ଜଳେ, ବ୍ରେନ୍ ଲାଇଟ୍ ଜଳେ। କୁହ।
ନା Sangram Dutt, from second year B.Ed biological science. ଏଇଟା ହେଉଛି ମୋର ପ୍ରୋଜେକ୍ଟ। ଆଉ ଏଇଟା ହେଉଛି ମାନବର ପାଚନତନ୍ତ୍ର। ଆଉ ଏଇଟା ହେଉଛି different things we get from the plant. ଏଇଟା ହେଉଛି ଫଟୋସିନ୍ଥେସିସ୍। ଆଉ ଏଇଟା ହେଉଛି ଡିଫରେଣ୍ଟ ଲେୟର ଅଫ୍ ସଏଲ୍ସ ହେଲା। ଆଉ ଏଇଟା ହେଉଛି ସ୍ନାୟୁ କୋଷ। ଏଇଟା identification of different parts of nervous tissue ହେଲା। ଆଉ ଗୋଟେ ଇମ୍ପଲ୍ସଟା କେମିତି ଟ୍ରାନ୍ସଫର ହୁଏ, ଏମିତି ଗୋଟେ ଇନଫର୍ମେସନଟା କେମିତି ଟ୍ରାନ୍ସଫର ହୁଏ। ଏଠି ଲାଇଟ୍ ଜଳିଲେ ଏଇ ପାର୍ଟର ନାଁ କ'ଣ, ଏଇଠି ଲେଖିପାରିବା ପିଲାମାନେ, ଏଇଠି ଲେଖିପାରିବେ। ଏଇଟା ହେଉଛି ଏମିତି ଆଇଡେଣ୍ଟିଫାଇ।
ଆଉ ଇଆଡ଼େ ଲାଇଟ୍ ଜଳିବନି?
ହଁ, ଏଇଟା ଜଳିବ, ସବୁ ଜଳିବ।
ଆଚ୍ଛା।
ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷରେ ପାର୍ଥକ୍ୟ, ଏପିଥେଲିଆଲ ସେଲ୍ର ଡିଫରେଣ୍ଟ ଟାଇପ୍ସ, ଏଟା ଫଟୋସିନ୍ଥେସିସ୍।
ଆରେ, ଏଇଟା କ'ଣ? ଆଚ୍ଛା।
Hello guys.
Arts ମୋର ପେପର ସେକେଣ୍ଡ
ଗୋଟେ କୁହ।
ଗୋଟେ ପଲିଟିକାଲ ସାଇନ୍ସର।
ଟିକେ ଭଏସ୍ ବଢ଼ାଅ ଟିକେ।
ହଁ, ଆମେ 28ଟା ଯେଉଁ ଷ୍ଟେଟ୍ ଅଛି, 28ଟା ଷ୍ଟେଟ୍କୁ ମାନେ ପିଲା କେମିତି ମନେ ରଖିପାରିବେ, ପୁଣି ତାକୁ ଲୋକେଟ୍ କରିପାରିବେ ଆମର ଇଣ୍ଡିଆନ୍।
କେମିତି?
ଏଠି ଗୋଟେ ଲିଷ୍ଟ ଅଛି। ଆମେ ଦେଖିବା ମେଘାଳୟ ଦେଖିବା। ମେଘାଳୟରେ ଟଚ୍ କଲା ପରେ ମେଘାଳୟରେ ବର୍ଡଟା ଜଳିଲା।
ଆଚ୍ଛା।
ଏଇନା ଯଦି ଆମେ ନିଜ ମାନେ ଷ୍ଟେଟ୍ ଓଡ଼ିଶା ଦେଖିବା, ଓଡ଼ିଶାରେ ଟଚ୍ କଲି, ଓଡ଼ିଶା ଜଳିଲା। ଏମିତି କଲେ ପିଲା ଅଧିକ ଇଣ୍ଟରେଷ୍ଟ ନେବେ ଆଉ ଇଜିଲି ବୁଝିପାରିବେ।
ଏଇଟା କ'ଣ?
ଏଇଟା ହେଉଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍।
ଯେ କ'ଣ ହବ ଏଟା?
ଇଏ ପିଲା ଖାଲି ମାନେ ଗୋଟେ ମଡେଲଟା ଦେଖି ବୁଝିବେ କି ଆମ କନଷ୍ଟିଟ୍ୟୁସନ୍ କେମିତି ଦେଖାଯାଏ, ହେଲା। ତାପରେ ତାଙ୍କୁ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇକି ମାନେ ବୁଝିପାରିବା କି ଆମର ଯେହେତୁ ଲେଙ୍ଗିଏଷ୍ଟ ମାନେ କନଷ୍ଟିଟ୍ୟୁସନଟା। ତାପରେ ଅଛି ଆମର ଆମେରିକାନ କନଷ୍ଟିଟ୍ୟୁସନ୍।
ଏଇଟା କ'ଣ ହବ?
ଓଲ୍ଡେଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍, ହେଲା, ସେ ବୁଝିବେ ପିଲା। ତାପରେ ଏଇଠି ଅଛି ଗୋଟେ ଚାର୍ଟ ଅଛି। ଏଇଟା ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଆମର ଯେତିକି ମାନେ ଅଛନ୍ତି ପ୍ରାଇମ୍ ମିନିଷ୍ଟର, ତାଙ୍କର ସମସ୍ତଙ୍କର ଗୋଟେ ଲିଷ୍ଟ ଅଛି, ତାଙ୍କର ଲାଇଫ ଡେଟ୍ଟା, ମାନେ କେତେ ଡ୍ୟୁରେସନ୍ ଥିଲା ତାଙ୍କ ଶାସନର, ସେଇଟା ଅଛି ଗୋଟେ ଲିଷ୍ଟ।
ଏଇଟା ଇଣ୍ଡିଆ ଗେଟ୍। ପିଲା ହେଉଛି ମାନେ ନିଜ ଜାଗାରେ ରହୁନାହାନ୍ତି, ସବୁବେଳେ ଝିଅମାନଙ୍କ ପାଖରେ ଖାଲି ବୁଲୁଛନ୍ତି।
ଇଏ ହେଲା ଗୋଟେ ସରଳ ସୁଧର ଟିଏଲ୍ଏମ୍, ଯେଉଁଥିରେ ଆମର ପ୍ରିନ୍ସିପାଲଟା କନଷ୍ଟାଣ୍ଟ ହୁଏ, ମାନେ ସମୂଳ ସୁଧ ଏଇଠି କନଷ୍ଟାଣ୍ଟ। ଏଇଟା ଗୋଟେ ସରଳ ସୁଧର ଟିଏଲ୍ଏମ୍, ଯେଉଁଥିରେ ଜେନେରାଲି ଆମର ମୂଳଧନ ଏଇଠି କନଷ୍ଟାଣ୍ଟ ଅଛି। ତାପରେ ଏଇଠି ମୂଳଧନ ଉପରେ ଆମର 10% ହାର ଅଛି। ତା ମାନେ ଏଇଠି ଗୋଟେ ବର୍ଷ ପରେ ଆମର ଯେଉଁ ସରଳ ସୁଧର ପରିମାଣ ହେଇଯିବ 100 ଟଙ୍କା, ଯାହାଦ୍ୱାରା ସମୂଳ ସୁଧ ହେବ 1100 ଟଙ୍କା। 2 ବର୍ଷ ପରେ 1200, 3 ବର୍ଷ ପରେ 1300, ଆଉ 4 ବର୍ଷ ପରେ 1400 ଟଙ୍କା ହେବ। ତାପରେ ନେକ୍ସଟ ଟିଏଲ୍ଏମ୍ ହେଲା, ଟିଏଲ୍ଏମ୍ ହେଲା ଏଲସିଏମ୍ ମେଥଡ଼, ଯେଉଁଥିରେ ଦୁଇଟା ଅଲଗା ଅଲଗା ନମ୍ବର ଆମେ କେମିତି ଏଲସିଏମ୍ ବାହାର କରିବା। ଯେମିତି 15 ଆଉ 12 ଦୁଇଟା ନମ୍ବର ଅଛି। 15 ଆଉ 12 ଦୁଇଟା ଅଲଗା ଅଲଗା ନମ୍ବର ଅଛି। 15 ଆମେ ଜାଣିଥିବା ମଲ୍ଟିପୁଲ୍ ସବୁ ହେଲା କ'ଣ ନା, 15 ମଲ୍ଟିପୁଲ୍ ହେଲା ଏମିତି ସବୁ ହେଇପାରିବ ନା 15, 30, 45, 60 ଏମିତି ହେଇପାରିବ। ଆଉ 12 ଯେମିତି ହେଇପାରିବ। କିନ୍ତୁ ଆମେ ଦେଖିବା ଆଜ୍ଞା ବର୍ତ୍ତମାନ କେଉଁଟା କମନ୍ ଅଛି। 30, 40 ପରେ 60, ଆଉ 36, 48 ପରେ 60। ମାନେ 60 ଏଠି ବହୁତ କମନ୍ ଅଛି, ସେଥିପାଇଁ ଏଲସିଏମ୍ ହେଲା 60।
କହୁଥିଲା କିଛି ଚାଉଳ ନେଇ
କାହିଁ ଆଣିଲ ଚାଉଳ?
ଭଲ କାମରେ ଲଗେଇବା। ମୁଁ କ'ଣ କଲି, ଆମ କଲେଜରେ ଗୋଟେ ଏକ୍ଜିବିସନ୍ ହେଉଥିଲା, ଟିଏଲ୍ଏମ୍ ଏକ୍ଜିବିସନ୍। ଚାଉଳଟାକୁ ନେଇ ମୁଁ କ'ଣ କଲି, ଗୋଟେ ପିଥାଗୋରସ୍ ବୋଲି ଗୋଟେ ମ୍ୟାଥମେଟିସିଆନ୍ ଥିଲେ, ତ ସେ ଗୋଟେ କାଢ଼ିଥିଲେ ସମକୋଣ ତ୍ରିଭୁଜର ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଇକ୍ୱାଲ୍ ଟୁ ହାଇପୋଟେନ୍ୟୁସ୍ ବା କର୍ଣ୍ଣର ସ୍କୋୟାର। ତ ମୁଁ ତାକୁ ନେଇ ଗୋଟେ ଟିଏଲ୍ଏମ୍ କଲି, ଯେଉଁଥିରେ କି ସବୁ ବାହୁର ଗୋଟେ ମାପ ନେଇ ଗୋଟେ ଗୋଟେ ବର୍ଗଚିତ୍ର ଆଙ୍କିଦେଲି। ଆଉ ଏହାର ଅର୍ଥ କି ଏଇ ଯେଉଁ ବଡ଼ ବା ଏଇ ଯେଉଁ କର୍ଣ୍ଣର ବାହୁ ଦ୍ୱାରା ଯେଉଁ ଗଠିତ ଆମର ବର୍ଗଚିତ୍ରରେ ଯେତିକି ଚାଉଳ ଧରୁଛି, ତାର ଯେତିକି ଚାଉଳ ଧରୁଛି, ଏଇ ଦୁଇଟି ବର୍ଗଚିତ୍ରର ଚାଉଳ ସହ ସମାନ।
ସମାନ।
କହୁଥିଲା ଲାଇକ୍ କର ଟିକେ।
ଆଉ ତମ ବୋଉ କହୁଥିଲା ଚାଉଳ ନେବନି?
କହୁଥିଲା
ଚାଉଳ ବିକିଦେବ।
ଚାଉଳ ରୋଷେଇ ପାଇଁ ଗୋଟେ ରୋଷେଇ ପାଇଁ, ଚାଉଳ ରୋଷେଇ ପାଇଁ ଜଣେ ଦରକାର। ଏଇଟା ଗୋଟେ ସାମ୍ପୁଲ ସ୍ପେସ୍ର ଗୋଟେ ଟିଏଲ୍ଏମ୍।
ଏଇଟା ତମ ବୋଉ ଦେଇଥିବେ ନିଶ୍ଚିତ।
ମୋ ବୋଉ କହୁଥିଲା, ଯେଉଁ ଟଙ୍କା ଗୁଡ଼ା ରଖିଛୁ ମୋର ଯେଉଁ ଅଛି କୁମ୍ପାରେ, କୁମ୍ପିରେ, ତାକୁ ଭାଙ୍ଗି ଗୋଟେ ଭଲ କାମରେ ଲଗା। ତ ମୁଁ ଗୋଟେ ଲଗେଇଲି, ଟିଏଲ୍ଏମ୍ କଲି। ହେ ଗର୍ଲସ, ମୋ କୁମ୍ପିର ପଇସା ବଳେଇ ପଡ଼ିଛି, ଖର୍ଚ୍ଚ କରିବାକୁ କିଏ ଆସିବ କି? ହେ ଗର୍ଲସ।
ଟ୍ରାଏଙ୍ଗେଲ ନା?
ବର୍ତ୍ତମାନ ସଂଗ୍ରାମ ସାର୍ ଆମକୁ ତାଙ୍କ ଟିଏଲ୍ଏମ୍ ବୁଝେଇବେ। ସଂଗ୍ରାମ ସାର୍, ବୁଝାନ୍ତୁ।
ଫାଷ୍ଟ ଏଇଟା ଦେଖନ୍ତୁ, ଏଇଟା ହେଉଛି ପଲିଟିକାଲ ପାର୍ଟି ଆଉ ତାର ସିମ୍ବଲ୍ସ। ଏଠି ଆପଣଙ୍କୁ ଗୋଟେ ପାର୍ଟି ଚୁଜ୍ କରିକି ମୁଁ ଦେବି।
ତ ଏଇଟା ହେଲା ଯଦି କମ୍ୟୁନିଟି ପାର୍ଟି ଅଫ୍ ଇଣ୍ଡିଆ।
Of India.
ତ ତାର ମତେ ଏଇଟା ଖୋଜିବାର ଅଛି ସିମ୍ବଲଟା, ସାଙ୍ଗ ପିଲା।
ତାପରେ ଆସିଲା ଏଇଟା ହେଉଛି Indian state and governor and governor। ଏଇ ସବୁ ଷ୍ଟେଟ୍ ନାଁ ଲେଖା ହେଇଛି, ତାର କ୍ୟାପିଟାଲ ଲେଖା ହେଇଛି, ତ ତାର ରିସେଣ୍ଟ ଗଭର୍ଣ୍ଣର ମାନଙ୍କୁ ଲେଖା ହେଇଛି, ହେଲା।
ତାପରେ?
ଗଲା, ଏଇଟା ହେଉଛି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ବୁକ୍ର ଗୋଟେ ମଡେଲ। ଆଉ ଏଇଟା ହେଉଛି ଆମେରିକା କନଷ୍ଟିଟ୍ୟୁସନର ଗୋଟେ ମଡେଲଟା।
ଏଇଟା ସାର୍, ଏଇଟା?
ବଳି ଦିଆ ହୁଏ।
ଏଇଟା ହେଉଛି ଗିଲୋଟିନ୍ ଯନ୍ତ୍ର।
ମତେ କ୍ୟାମେରା।
ଫ୍ରେଞ୍ଚ ରିଭଲ୍ୟୁସନ ସମୟରେ ଲୋକମାନଙ୍କୁ ଭିତରେ ଫାଶୀ ଦିଆଯାଉଥିଲା, ଲାଇକ୍ ଏଇଟା।
ଫାଶୀ ନା ବେକ କଟା ହଉଥିଲା?
ବେକ କଟା ହଉଥିଲା, ଲାଇକ୍ ଫାଶୀ ସେଇଥିଲା। ଏଇଟା କେମିତି କରୁଥିଲେ, ଏଠି ହାତ ଗଳିବ ଗୋଟେ ପ୍ରକାର।
ଗୋଟେ ଡେମୋ ଦେବ, ଗୋଟେ ଡେମୋ ଦେବନୁ, ମୁଣ୍ଡଟା ପୁରେଇଲୁ।
ଦେ, ମୁଁ ମୁଣ୍ଡ ପୁରେଇବି।
ତାପରେ ଏଇଟା ଆସିଲା ହେଉଛି, ଯେମିତି ଦେଖିପାରୁଥିବେ, ଏଇଟା ମୋଗଲ ସାମ୍ରାଜ୍ୟ ଉପରେ। ଏଇଟା ମୋଗଲ ସାମ୍ରାଜ୍ୟର ଟମ୍ବ। ଏଇଟା ମୋଗଲ ସାମ୍ରାଜ୍ୟର ଟମ୍ବଟା। ପ୍ରଥମେ ଏଠୁ ଆରମ୍ଭ ହବ।
ବାବରଙ୍କ ଠାରୁ।
ବାବରଙ୍କ ଆରମ୍ଭ ହେଲା, ତାଙ୍କ ପୁଅ ଆସି ହୁମାୟୁନ ଆସିଲେ, ତାପରେ ଆକବର, ତାପରେ ଜାହାଙ୍ଗୀର, ତାପରେ ଶାହଜାହାନ, ତାପରେ ଔରଙ୍ଗଜେବ, ଲାଷ୍ଟ ତାଙ୍କର ଆଗଥିଲେ। ଆଉ ଇଏ ସବୁ ତାଙ୍କର ମେନ୍ ମେନ୍ ଆର୍କିଟେକ୍ଚର ଗୁଡ଼ାକ। ତାପରେ ହେଲା ଇଏ ହେଉଛି ନ୍ୟାସନାଲ କଂଗ୍ରେସର ଏଟା ସବୁ ବିଭିନ୍ନ ଅଧିବେଶନ ସେଠି। ତ ଏମିତି।
ଫାଇନାଲି ଆମର ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ସେକେଣ୍ଡ ଇୟର୍ର ଟିଏଲ୍ଏମ୍ ଏକ୍ଜିବିସନ୍ ଥିଲା। ତ ଟିଏଲ୍ଏମ୍ ଏକ୍ଜିବିସନ୍ରେ ଆଜି ଆମର ଯେଉଁ ବିଭିନ୍ନ ସାଙ୍ଗସାଥିମାନେ ନାନା ପ୍ରକାରର ଟିଏଲ୍ଏମ୍ ମାଧ୍ୟମରେ ତାଙ୍କର ଯେଉଁ ଜ୍ଞାନର କ୍ରିଏଟିଭିଟିକୁ ଦେଖାଇଛନ୍ତି, ତା ମଧ୍ୟରେ ଆଜି ଏଇ ସେସନ୍ 23-25 ସେସନ୍ର ଶେଷ ଟିଏଲ୍ଏମ୍ ଏକ୍ଜିବିସନ୍। ଏହାଦ୍ୱାରା ଆମର ଭିଡ଼ିଓ ମାଧ୍ୟମରେ ଯେମିତି ପିଲାମାନେ ନିଜ ନିଜର କ୍ରିଏଟିଭିଟି ଦେଖାଇ ବିଭିନ୍ନ ପ୍ରକାର ଟିଏଲ୍ଏମ୍ ଏକ୍ଜିବିସନ୍ କରିଛନ୍ତି। ଯଦି ଏଇ ଟିଏଲ୍ଏମ୍ ଏକ୍ଜିବିସନ୍ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରିକି ଆମ।